Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 19 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ରଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ବିଏସ୍କେୱାଇ ସ୍ମାର୍ଟ କାର୍ଡ ଥାଇ ବି ଟଙ୍କା ଗଣୁଛନ୍ତି ରୋଗୀ। ଅର୍ଥ ଅଭାବରୁ କାହାର ଜୀବନ ଯିବ ନାହିଁ। ଚିକିତ୍ସା ପାଇଁ ଜମିବାଡ଼ି, ଗହଣା ବିକିବାକୁ ପଡ଼ିବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଥା ବିଏସ୍କେୱାଇର ସ୍ମାର୍ଟ କାର୍ଡ ଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ମିଳିବ। ବିଏସ୍କେୱାଇକୁ ଏଭଳି ଢଙ୍ଗରେ ପ୍ରଚାର ପ୍ରସାର କରୁଛନ୍ତି ରାଜ୍ୟ ସରକାର। ହେଲେ ବିଏସ୍କେୱାଇ ଅଧୀନରେ ଅନୁବନ୍ଧିତ ହସ୍ପିଟାଲ ଚୟନ ଏବେ ଏହି ଯୋଜନାର ବାଟ ଓଗାଳିଛି। ଯେଉଁ ଘରୋଇ ହସ୍ପିଟାଲକୁ ସ୍ପେଶିଆଲିଷ୍ଟ ଚିକିତ୍ସା ପାଇଁ ରୋଗୀ ଅଧିକ ପସନ୍ଦ କରୁଛନ୍ତି, ବିଏସ୍କେୱାଇରେ ଏହି ସୁବିଧା ନାହିଁ। ଫଳରେ ଉତ୍ତମ ଚିକିତ୍ସା ପାଇଁ ସମ୍ପୃକ୍ତ ହସ୍ପିଟାଲକୁ ଯାଉଥିବା ରୋଗୀକୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ନମ୍ବର 2, ଡିସେମ୍ବର ସୁଦ୍ଧା ସବୁ ୱାର୍ଡରେ ମିଳିବ ପାଞ୍ଚଟି ମୌଳିକ ସୁବିଧା। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 115ଟି ପୌରାଞ୍ଚଳ, 255ଟି ୱାର୍ଡରେ ଲୋକଙ୍କୁ ପାଞ୍ଚଟି ମୌଳିକ ସୁବିଧା ଯଥା ପାର୍କ, ଜିମ୍, ପେଭର ରାସ୍ତା, ଖୋଲା ସ୍ଥାନ, ଡ୍ରେନେଜ ଆଦି ମିଳିବ। ଏନେଇ ମୁକ୍ତା କାର୍ଯ୍ୟକ୍ରମର ସଂଯୋଜକ ତଥା ଗୋଷ୍ଠୀ ସଂଗଠକମାନେ ଟାର୍ଗେଟ ନେଇ କାମ କରିବାକୁ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାଥିଭାଥନମ କହିଛନ୍ତି। ସୋମବାର ଦିନ ଲୋକସେବା ଭବନରେ ମୁକ୍ତା କାର୍ଯ୍ୟକ୍ରମର ସଂଯୋଜକ ତଥା ଗୋଷ୍ଠୀ ସଂଗଠକମାନଙ୍କର ଦିନିକିଆ ପ୍ରଶିକ୍ଷଣ କର୍ମଶାଳାରେ ଶ୍ରୀ ମାଥିଭାଥନନ ସଂଯୋଜକମାନଙ୍କୁ ଚେତାବନୀ ଦେବା ଭଳି କହିଛନ୍ତି ଯେ କୌଣସି ସହରାଞ୍ଚଳରେ ଗୁଣବତ୍ତା ଓ ସ୍ୱଚ୍ଛତା ସହ ସାଲିସ କରାଯିବ ନାହିଁ। ନମ୍ବର 3, ରାଜ୍ୟରେ ଆହୁରି 2 ଦିନ ରହିବ ଗ୍ରୀଷ୍ମ ପ୍ରବାହ। 21 ଓ 22ରେ କାଳବୈଶାଖୀ ବର୍ଷା। ରାଜ୍ୟରେ ଆହୁରି 2 ଦିନ ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 8 ଜିଲ୍ଲା ଓ ଆସନ୍ତାକାଲି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁଯାୟୀ ଆଜି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରରେ ହିଟ୍ ୱେଭ୍ ରହିବ। ସ୍ୱାଭାବିକ ତାପମାତ୍ରାରୁ ଅଧିକ ତାପମାତ୍ରା ସହ ଗୁଳୁଗୁଳି ରହିବ। ବାୟୁମଣ୍ଡଳ ଉପରିଭାଗରେ ଏକ ଗୁରୁଚାପ ବଳୟ ରହିଛି। ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଆସନ୍ତା 3 ଦିନ ଏଭଳି ତାପମାତ୍ରା ଅଧିକ ରହିବ। ଏଣୁ ଉଚ୍ଚ ତାପମାତ୍ରା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବର୍ଷାର ବିଶେଷ ସମ୍ଭାବନା ନାହିଁ। 3 ଦିନ ପରେ ହୋଇପାରେ ବର୍ଷା। ଆସନ୍ତା 21 ଓ 22 ତାରିଖରେ କାଳବୈଶାଖୀ ବର୍ଷା ବଢ଼ିବ। ନମ୍ବର 4, ଦେଶରେ ଗଞ୍ଜାମ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ ଶ୍ରେଷ୍ଠ। ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଗୌରବ ଅର୍ଜନ କରିଛି। ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାକୁ ଦେଶର ଶ୍ରେଷ୍ଠ ଜିଲ୍ଲା ଭାବେ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ 2023 ପ୍ରଦାନ କରାଯାଇଛି। ସେହିପରି ହିଞ୍ଜିଳିକଟୁକୁ Best Block Panchayat Award in India ପୁରସ୍କାର ପ୍ରଦାନ କରାଯାଇଛି। ଏହାସହ ଆଉ ଚାରୋଟି ପଞ୍ଚାୟତ ମଧ୍ୟ ଜାତୀୟ ସ୍ତରରେ ପୁରସ୍କୃତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଭବ୍ୟ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଶ୍ରେଷ୍ଠ ଜିଲ୍ଲା ଭାବେ ଗଞ୍ଜାମ ଜିଲ୍ଲାକୁ 5 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଶ୍ରେଷ୍ଠ ବ୍ଲକ ଭାବେ ହିଞ୍ଜିଳିକାଟକୁ 2 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ନମ୍ବର 5, ଭୁବନେଶ୍ୱରରେ ହେବ ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଭୁବନେଶ୍ୱରରେ ଚଳିତ ମାସ 27 ଆଉ 28 ତାରିଖ 2 ଦିନ ଧରି ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ ହେବ। ଏଥିରେ ଜି-20 ସମୂହ ଦେଶର ପ୍ରତିନିଧି ଯୋଗଦେବେ। ଉଚ୍ଚ ଶିକ୍ଷା ସଚିବ କେ ସଞ୍ଜୟ ମୂର୍ତ୍ତି ଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତାଙ୍କ ସୂଚନା ହେଲା, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଳ୍ପନା ଓ ମାର୍ଗଦର୍ଶନରେ ଶିକ୍ଷା ୱାର୍କିଂ ଗ୍ରୁପ ଅଧୀନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଜି-20 ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକକୁ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ଉଦ୍ଘାଟନ କରିବେ। ଅଧିକାରୀ ସ୍ତରୀୟ ବୈଠକରେ ପ୍ରାଥମିକ ସାକ୍ଷରତା ଓ ପରିସଂଖ୍ୟନ, ପ୍ରଯୁକ୍ତିବିଦ୍ୟା ଆଧାରିତ ଶିକ୍ଷାଦାନ, ଭବିଷ୍ୟତର କାର୍ଯ୍ୟପନ୍ଥା ଏବଂ ସହଭାଗିତା ଭଳି ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ନମ୍ବର 6, ଅଗ୍ନିବୀର ପାଇଁ ଅନଲାଇନ୍ ପ୍ରବେଶିକା ପରୀକ୍ଷା। ଭାରତୀୟ ସେନା ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା ଯଥା ସିଇଇ ଆରମ୍ଭ କରିବା ସହିତ ଅଗ୍ନିବୀର ଜୁନିୟର କମିଶନଡ ଅଫିସର ଏବଂ ଅନ୍ୟାନ୍ୟ ବର୍ଗରେ ସେନାର ପ୍ରବେଶ ନିମନ୍ତେ ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଛି। ଯୋଗ୍ୟ ପଞ୍ଜୀକୃତ ପ୍ରାର୍ଥୀଙ୍କ ପାଇଁ ଅନଲାଇନ୍ ସିଇଇ ଗତକାଲି ଭାରତର 176ଟି ସ୍ଥାନରେ 375ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇସାରିଛି ଏବଂ ଏପ୍ରିଲ 26 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଏକ ମିନିରତ୍ନ company Education Consultancy Services India Limited ଠାରୁ ସହାୟତା ଲାଭ କରି ଏହି ଅନଲାଇନ୍ ପରୀକ୍ଷା ସମ୍ପନ୍ନ କରାଯାଉଛି।
ନମ୍ବର 7, ଭୁବନେଶ୍ୱରରୁ ବିମାନ ସେବା ଆରମ୍ଭ କଲା ଆକାଶ ଏୟାର। ଆକାଶ ଏୟାରଲାଇନ୍ସ ସୋମବାରଠାରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଭୁବନେଶ୍ୱରରୁ ପୁନେ ଓ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ କରିଛି। ଆକାଶ ଏୟାର ଭୁବନେଶ୍ୱରରୁ ଅପରାହ୍ନ 2ଟା 5ରେ ବେଙ୍ଗାଲୁରୁ ଅଭିମୁଖେ ଉଡ଼ାଣ ଆରମ୍ଭ କରି ସେଠାରେ 4ଟା 15ରେ ଅବତରଣ କରିବ। ବେଙ୍ଗାଲୁରୁ ସନ୍ଧ୍ୟା 5ଟା 40 ଉଡ଼ାଣ ଆରମ୍ଭ କରି ରାତି 7ଟା 50ରେ ଭୁବନେଶ୍ୱରରେ ଅବତରଣ କରିବ। ସେହିପରି ଭୁବନେଶ୍ୱର ଆଉ ପୁନେ ବିମାନ ସକାଳ 8ଟା 40ରେ ଭୁବନେଶ୍ୱର ଛାଡ଼ିବାକୁ ଥିବାବେଳେ ପୂର୍ବାହ୍ନ 10ଟା 50ରେ ପୁନେରେ ପହଞ୍ଚିବ। ପୁନେରୁ 11ଟା 25ରେ ଉଡ଼ାଣ ଆରମ୍ଭ କରି ଅପରାହ୍ନ 1:30ରେ ଭୁବନେଶ୍ୱରରେ ଅବତରଣ କରିବ। ନମ୍ବର 8, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର, 45 ପଦବୀ ପାଇଁ ନିଯୁକ୍ତି। ଭୁବନେଶ୍ୱରରେ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରର କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, 2 ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ଅଛନ୍ତି। ନମ୍ବର 9, 34% ପ୍ରାର୍ଥୀଙ୍କ ଅପରାଧ ବିବରଣୀ ନାହିଁ, ରାଜନୈତିକ ଦଳ ଦେଇନାହାନ୍ତି ତଥ୍ୟ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ 2020ରୁ ନିର୍ବାଚିତ କମିଶନ କେନ୍ଦ୍ର ଓ ରାଜ୍ୟ ନିର୍ବାଚନ ନିମନ୍ତେ ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ବାଧ୍ୟତାମୂଳକ ନିୟମ କରିଛନ୍ତି। ଦଳଗୁଡ଼ିକ ନିଜ ୱେବସାଇଟରେ ପ୍ରାର୍ଥୀମାନଙ୍କର ସବିଶେଷ ବିବରଣୀ ପ୍ରଦାନ କରିବେ। ପ୍ରାର୍ଥୀମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା କୋର୍ଟରେ ବିଚାରାଧୀନ ଥିଲେ କେଉଁ ଅପରାଧ ନେଇ ଅଭିଯୋଗ ରହିଛି, କେଉଁ କୋର୍ଟରେ ମାମଲା ବିଚାରାଧୀନ ଅଛି, କେସ୍ ନମ୍ବର, ତାଙ୍କ ବିରୋଧରେ ଅଭିଯୋଗପତ୍ର ଦାଖଲ କରାଯାଇଛି କି ନାହିଁ ଇତ୍ୟାଦି ସମସ୍ତ ବିବରଣୀ ୱେବସାଇଟରେ ପ୍ରଦାନ କରିବାକୁ ଦଳଗୁଡ଼ିକ ବାଧ୍ୟ। ଏହି ନିୟମ ପାଳନ ନ କଲେ ଦଳଗୁଡ଼ିକ ସୁପ୍ରିମକୋର୍ଟଙ୍କ ଆଦେଶ ଅବମାନନାର ଦାୟରେ ପଡ଼ିବେ ବୋଲି ନିର୍ବାଚନ କମିଶନ ଚେତାବନୀ ଦେଇଛନ୍ତି। ନମ୍ବର 10, ଭାରତ ନିୟମ ଉଲ୍ଲଂଘନ କରିଛି କହିଲା ଡବ୍ଲ୍ୟୁଟିଓ। IT ଉତ୍ପାଦ କାରବାରରେ ଭାରତ ବିଶ୍ୱ ବାଣିଜ୍ୟ ନିୟମ ଉଲ୍ଲଂଘନ କରିଛି। ବିଶ୍ୱ ବାଣିଜ୍ୟ ସଂଗଠନ ଯଥା ଡବ୍ଲ୍ୟୁଟିଓର ଏକ କମିଟି ଏହା କହିଛି। ବିଶ୍ୱସ୍ତରରେ ପ୍ରଚଳିତ ନିୟମ ଅନୁସାରେ କାରବାର କରିବାକୁ କମିଟି ଭାରତକୁ କହିଛି। IT ଉତ୍ପାଦ ଉପରେ ଭାରତ ଲଗାଇଥିବା ଶୁଳ୍କ ବିରୋଧରେ ୟୁରୋପୀୟ ସଂଘ, ଜାପାନ ଓ ତାଇୱାନ ଡବ୍ଲ୍ୟୁଟିଓ ନିକଟରେ ଅଭିଯୋଗ କରିଥିଲେ। 2017 ଜୁଲାଇରେ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଉତ୍ପାଦ ଉପରେ ଭାରତ ସରକାର 10% ସୀମା ଶୁଳ୍କ ଲଗାଇଥିଲେ ଓ କିଛି ମାସ ପରେ ତାହାକୁ 15% କରିଥିଲେ। ଡବ୍ଲ୍ୟୁଟିଓର ସଦସ୍ୟ ଥିବା ବିଭିନ୍ନ ରାଷ୍ଟ୍ର ଯଥା ୟୁରୋପୀୟ ସଂଘ, ଆମେରିକା, ଚୀନ, ସିଙ୍ଗାପୁର, ତାଇୱାନ, କାନାଡା, ଜାପାନ ଓ ଥାଇଲାଣ୍ଡ ଏହାକୁ ନେଇ ଆପତ୍ତି ଉଠାଇଥିବା ସତ୍ତ୍ୱେ କେନ୍ଦ୍ର ସରକାର ଟିକସକୁ 20% ପର୍ଯ୍ୟନ୍ତ ବଢ଼ାଇଥିଲେ। ଏହି ମାମଲାର ଫଇସଲା କରିବା ଲାଗି ଡବ୍ଲ୍ୟୁଟିଓ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା। ନମ୍ବର 11, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଏସ୍ମା। ସରକାରୀ ଡାକ୍ତରଖାନାରେ ନିୟୋଜିତ ନର୍ସ, ଫାର୍ମାସିଷ୍ଟ, ପାରାମେଡିକ୍, ଟେକ୍ନିସିଆନଙ୍କ ଉପରେ ରାଜ୍ୟ ସରକାର ସୋମବାର ଅତ୍ୟାବଶ୍ୟକ ସେବା ଏବଂ ପରିଚାଳନା ଆଇନ ଏସ୍ମା ଲାଗୁ କରିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଅନ୍ୟ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମେତ ଠିକା କର୍ମଚାରୀଙ୍କ ଉପରେ ଏହି ନିର୍ଦ୍ଦେଶ ଲାଗୁ ହେବ। ଜରୁରୀ ସେବାରେ ବ୍ୟାଘାତ ନ ଘଟାଇବା ପାଇଁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ସେମାନଙ୍କ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇବା ବାଟ ବନ୍ଦ ହୋଇଯାଇଛି। ଗୃହ ବିଭାଗ ଏସ୍ମା ଆଇନ 1988 ଅନୁଯାୟୀ ଏହି ନିର୍ଦ୍ଦେଶନାମା ଲାଗୁ କରାଯାଇଛି। ଅପରପକ୍ଷରେ ଏହି ନିର୍ଦ୍ଦେଶନାମା ଜାରି କରି ସରକାର ସ୍ୱାସ୍ଥ୍ୟକର୍ମୀଙ୍କ କଣ୍ଠରୋଧ କରିବା ପାଇଁ ଉଦ୍ୟମ କରିଛନ୍ତି ବୋଲି ଫାର୍ମାସିଷ୍ଟ ଓ ନର୍ସ ସଂଘ କହିଛନ୍ତି। ନମ୍ବର 12, ଶିକ୍ଷା ପ୍ରଣାଳୀରେ ତ୍ରୁଟି ଯୋଗୁଁ ବଢ଼ୁଛି ବେରୋଜଗାରୀ। ରିପୋର୍ଟରୁ ପ୍ରକାଶ, ଭାରତରେ ଶିକ୍ଷା ପ୍ରଣାଳୀରେ ରହିଥିବା ତ୍ରୁଟି ଯୋଗୁଁ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ବିନା କୌଶଳ ଡିଗ୍ରୀ ହାସଲ କରିବା ପରେ ଯୁବବର୍ଗ ବେକାର ରହୁଛନ୍ତି। ଫଳରେ ଦେଶର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଭାରତର 117 ବିଲିୟନ ଡଲାରର ଶିକ୍ଷା ଶିଳ୍ପରେ ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ନୂତନ କଲେଜ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ସତ୍ତ୍ୱେ ହଜାର ହଜାର ଯୁବବର୍ଗ କୌଣସି ଦକ୍ଷତା ଅବା କୌଶଳ ବିକାଶ ସହିତ ସ୍ନାତକ ଡିଗ୍ରୀ ହାସଲ କରୁଛନ୍ତି। ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଏହି ପରିସ୍ଥିତି ଅର୍ଥନୀତିକୁ ଦୁର୍ବଳ କରିଛି। ପ୍ରତିଭା ମୂଲ୍ୟାଙ୍କନ ସଂସ୍ଥା ହ୍ୟୁବକ୍ସ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଭାରତର ଅଧାରୁ ଅଧିକ ସ୍ନାତକ ବେକାର ରହିଛନ୍ତି। ନମ୍ବର 13, ସମଲିଙ୍ଗୀ ବିବାହ ମାମଲା ଶୁଣାଣି ଆରମ୍ଭ। ସମାଜରେ ସ୍ୱୀକୃତି ମିଳିଛି କହିଲେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହର ଆଇନଗତ ସ୍ୱୀକୃତି ଦାବିର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ମୁଖ୍ୟ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଏହି ବେଞ୍ଚ ଆବେଦନଗୁଡ଼ିକର ଶୁଣାଣି କରୁଛି। ଶୁଣାଣି ସମୟରେ ବରିଷ୍ଠ ଓକିଲ କପିଲ ସିବଲ କହିଛନ୍ତି ଯେ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷ ମଧ୍ୟ ଶୁଣାଯାଉ। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କୋର୍ଟରେ ସରକାରଙ୍କ ପକ୍ଷ ନେଇ କହିଛନ୍ତି, କେନ୍ଦ୍ର ଏହି ମାମଲା ସୁପ୍ରିମକୋର୍ଟରେ ବିଚାର ନ କରାଯାଉ ବୋଲି ଆପତ୍ତି ଉଠାଇଛନ୍ତି। କେନ୍ଦ୍ର କହିଛି, ସମଲିଙ୍ଗୀ ବିବାହ ଉପରେ ସଂସଦକୁ ନିଷ୍ପତ୍ତି ନେବାକୁ ଦିଆଯାଉ। ତେବେ ଏନେଇ ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ଆମେ ଏ ଶୁଣାଣିର ଦାୟିତ୍ୱରେ ଅଛୁ। ତେଣୁ କେଉଁ ମାମଲାର ଶୁଣାଣି କରିବୁ ଏବଂ କିପରି ଭାବେ କରିବୁ ତାହା ଆମେ ସ୍ଥିର କରିବୁ। ଶୁଣାଣି କରିବୁ କି ନାହିଁ ଏନେଇ ଆମକୁ ଜଣାଇବାକୁ କାହାକୁ ଅନୁମତି ଦେଇନାହୁଁ। ନମ୍ବର 14, ଭାରତରେ 45% ଲୋକ ଦିନକୁ ଦୁଇଥର ଦାନ୍ତ ଘଷନ୍ତି, ଜାପାନରେ 83%। ଭାରତରେ କେବଳ 45% ଲୋକ ଦିନକୁ ଦୁଇଥର ଦାନ୍ତ ଘଷନ୍ତି, କିନ୍ତୁ ଜାପାନରେ 83% ଲୋକ ଦିନକୁ ଦୁଇଥର ଦାନ୍ତ ଘଷୁଛନ୍ତି। ଅନ୍ୟ ଏକ ବିଷୟ ହେଲା, ଅନ୍ୟାନ୍ୟ ଦେଶ ତୁଳନାରେ ଭାରତୀୟମାନେ ଅଧିକ ମାତ୍ରାରେ ମିଠା ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। ଭାରତ ସମେତ ଜାପାନ, ଚୀନ, କଲମ୍ବିଆ, ଇଟାଲୀ ଏବଂ ଲେବାନନ ଭଳି 6ଟି ଦେଶର ତଥ୍ୟକୁ ନେଇ ହୋଇଥିବା ସର୍ଭେରୁ ଏହା ଜଣାଯାଇଛି। ଦାନ୍ତ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଭାରତରେ ସବୁଠୁ ଅଧିକ ଅର୍ଥାତ୍ 32% ମିଠା ଖାଦ୍ୟ ଖାଇଥାନ୍ତି। କିନ୍ତୁ ଚୀନରେ ଏହି ପ୍ରତିଶତ 11 ରହିଛି। ଜେନେଭା ଭିତ୍ତିକ ଏଫଡିଆଇ ୱାର୍ଲଡ ଡେଣ୍ଟାଲ ଫେଡେରେସନ ଦ୍ୱାରା ପ୍ରସ୍ତୁତ ଓରାଲ ହେଲ୍ଥ ଆଡଭାଇଜରୀ ଯଥା ଓଏଚ୍ଓ ପକ୍ଷରୁ 12ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିବା ଅନୁଧ୍ୟାନରୁ ଏହା ଜଣାଯାଇଛି। ନମ୍ବର 15, ଏଆଇକୁ ନେଇ ଚିନ୍ତା ବ୍ୟକ୍ତ କଲେ ପିଚାଇ। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଏବେ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଭୁଲ ଭାବେ ଏହି ପ୍ରଯୁକ୍ତିକୁ ନିୟୋଜିତ କରାଗଲେ ଏହା ଅତ୍ୟନ୍ତ କ୍ଷତିକାରକ ହେବ ବୋଲି ଏକ ସାକ୍ଷାତକାରରେ ସେ କହିଛନ୍ତି। ଏଆଇର ଦୁଇଟି ଦିଗ ତାଙ୍କୁ ବ୍ୟଥିତ କରିଛି। ଗୋଟିଏ ହେଲା, ଆମେ ଯେଉଁ ହାରରେ ଚିନ୍ତା କରୁଛେ ଏବଂ ସାମାଜିକ ପ୍ରତିଷ୍ଠାନଗୁଡ଼ିକ ସହିତ ନିଜକୁ ଖାପ ଖୁଆଉଛେ, ତାହା ତୁଳନାରେ ଏହି ପ୍ରଯୁକ୍ତିର ବିକାଶ ଅଧିକ ବେଗରେ ହେଉଛି। ତେଣୁ ଏ କ୍ଷେତ୍ରରେ ତାଳମେଳ ରହୁନାହିଁ। ଦ୍ୱିତୀୟ ବିଷୟ ହେଲା, ଅନ୍ୟ ପ୍ରଯୁକ୍ତି ତୁଳନାରେ ଏହି ପ୍ରଯୁକ୍ତିକୁ ନେଇ ଅଧିକ ଲୋକ ଚିନ୍ତିତ ଅଛନ୍ତି। କେଉଁ ସବୁ କ୍ଷେତ୍ରରେ ଚାକିରି ପ୍ରଭାବିତ ହେବ ବୋଲି ପଚରାଯିବାରୁ ସେ କହିଛନ୍ତି, ବୁଦ୍ଧି ବା ଜ୍ଞାନ କ୍ଷେତ୍ରର, ଆକାଉଣ୍ଟାଣ୍ଟ, ଆର୍କିଟେକ୍ଟ ଏବଂ ସଫ୍ଟୱେୟାର ଇଞ୍ଜିନିୟର ଆଦି କ୍ଷେତ୍ରରେ ଚାକିରି ପ୍ରଭାବିତ ହେବ ବୋଲି ସେ ମତ ଦେଇଛନ୍ତି। ତେଣୁ ଦେଶଗୁଡ଼ିକ ଶୀଘ୍ର ଏଆଇ ପାଇଁ ନିୟନ୍ତ୍ରଣ ବ୍ୟବସ୍ଥା ଆଣିବା ଉଚିତ। ନମ୍ବର 16, ମାର୍ଚ୍ଚରେ ପାଇକାରୀ ମୁଦ୍ରାସ୍ଫୀତି ହାର 1.34%। କ୍ରମାଗତ 10 ମାସ ହେବ ଦେଶର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ହ୍ରାସ ପରିଲକ୍ଷିତ ହୋଇଛି। ଫଳରେ ଦରବୃଦ୍ଧି ଓ ମାନ୍ଦାବସ୍ଥା ସମୟରେ ଗ୍ରାହକଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି। ଏପରିକି ଚଳିତ ବର୍ଷ ମାର୍ଚ୍ଚରେ ଦେଶର ପାଇକାରୀ ମୁଦ୍ରାସ୍ଫୀତି ହାର 1.34 ପ୍ରତିଶତରେ ପହଞ୍ଚିଛି ବୋଲି ସୋମବାର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ସୂଚନା ଅନୁଯାୟୀ, ପାଇକାରୀ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ମୁଦ୍ରାସ୍ଫୀତି 2023 ମାର୍ଚ୍ଚରେ ହ୍ରାସ ପାଇ 29 ମାସର ସର୍ବନିମ୍ନ ସ୍ତରରେ ରହିଛି। ଏପରିକି 2023 ମାର୍ଚ୍ଚରେ ଡବ୍ଲ୍ୟୁପିଆଇ 1.34% ରହିଥିଲା ବେଳେ 2023 ଫେବୃଆରୀରେ ଏହାର ପରିମାଣ 3.85% ଥିଲା। ଏପରିକି ମୂଳ ଧାତୁ, ଖାଦ୍ୟ ପାନୀୟ ଜଳ ସାମଗ୍ରୀ, କପଡ଼ା, ଅଣଖାଦ୍ୟ ସାମଗ୍ରୀ, ଖଣିଜ, ରବର ଏବଂ ପ୍ଲାଷ୍ଟିକ ସାମଗ୍ରୀ, ଅଶୋଧିତ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଏବଂ କାଗଜ ଉତ୍ପାଦନଗୁଡ଼ିକରେ ମୂଲ୍ୟରେ ହ୍ରାସ ଯୋଗୁଁ ମୁଦ୍ରାସ୍ଫୀତି ହାରରେ ମଧ୍ୟ ହ୍ରାସ ଘଟିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 17, ସୁଦାନରେ ସେନା ଅର୍ଦ୍ଧସାମରିକ ବଳଙ୍କ ମଧ୍ୟରେ ସଂଘର୍ଷରେ ଏବେ ଏପର୍ଯ୍ୟନ୍ତ 108 ଜଣଙ୍କ ମୃତ୍ୟୁ, ଭାରତ ପୁଣି ଜାରି କଲା ଚେତାବନୀ। ସୁଦାନ ଉପରେ ନିୟନ୍ତ୍ରଣକୁ ନେଇ ଦେଶର ସେନା ତଥା ଏକ ଶାନ୍ତିଶୀଳ ଅର୍ଦ୍ଧସାମରିକ ବଳଙ୍କ ମଧ୍ୟରେ ସୋମବାର ଲଗାତାର ତୃତୀୟ ଦିନରେ ବି ସଂଘର୍ଷ ଜାରି ରହିଥିଲା। ଏହି ସଂଘର୍ଷରେ ଏବେ ପର୍ଯ୍ୟନ୍ତ ପ୍ରାୟ 108 ଜଣଙ୍କର ମୃତ୍ୟୁ ହେଲାଣି। ସୋମବାର ରାଜଧାନୀ ଖାର୍ତୁମ ଓ ଏହାର ନିକଟବର୍ତ୍ତୀ ସହର ଓମଡର୍ମନରେ ବିମାନ ଆକ୍ରମଣ ଓ ଗୁଳିକାଣ୍ଡ ଘଟଣା ବୃଦ୍ଧି ହୋଇଛି। ଇତିମଧ୍ୟରେ ତାଜା ପରାମର୍ଶରେ ଭାରତୀୟ ଦୂତାବାସ ସେଠାରେ ଥିବା ଭାରତୀୟଙ୍କୁ ଘରୁ ବାହାରିବାକୁ, ନ ବାହାରିବାକୁ ଓ ଶାନ୍ତ ରହିବାକୁ କହିଛି। ଭାରତୀୟ ମିଶନ ଚେତାବନୀ ଦେଇଛି କି ସମସ୍ତଙ୍କ ଭାରତୀୟ ଅତ୍ୟଧିକ ସାବଧାନ ରୁହନ୍ତୁ, କାରଣ ସ୍ଥିତି ନିୟନ୍ତ୍ରଣରେ ନାହିଁ। ସେଥିପାଇଁ ଅପଡେଟ୍ ସୂଚନା ପାଇଁ ଅପେକ୍ଷା କରନ୍ତୁ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଖାର୍ତୁମରେ ଗୁଳି ବାଜି ଜଣେ ଭାରତୀୟଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛି। ନମ୍ବର 18, ଏଣିକି ମାଫିଆ କାହାକୁ ଭୟଭୀତ କରିପାରିବେ ନାହିଁ, କହିଲେ ଯୋଗୀ ସରକାର। ଅତିକ ଅହମ୍ମଦଙ୍କ ହତ୍ୟା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ପ୍ରଥମ ଥର ପାଇଁ ଏକ ପ୍ରୟାଗରାଜର ସାଧାରଣ କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। ଏହି ସମୟରେ ସେ ହତ୍ୟାକାଣ୍ଡ ପରେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ମାଫିଆ କାହାକୁ ଭୟଭୀତ କରିପାରିବେ ନାହିଁ। 2017 ପୂର୍ବରୁ ୟୁପିରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ମାଫିଆ କାହାକୁ ଭୟଭୀତ କରିପାରିବେ ନାହିଁ। ଏବେ ରାଜ୍ୟର କୌଣସି ଜିଲ୍ଲାରେ ଦଙ୍ଗା ହେଉନାହିଁ। ଆମ ସରକାର ୟୁପି ଦଙ୍ଗାମୁକ୍ତ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଇନର ରାଜ ଚାଲିଛି। ଏଣିକି ମାଫିଆମାନେ କାହାକୁ ଧମକ ଦେଇପାରିବେ ନାହିଁ। 6 ବର୍ଷରେ କୌଣସି କର୍ଫ୍ୟୁ ଲାଗୁ କରାଯାଇନାହିଁ।
ପୂର୍ବରୁ ରାଜ୍ୟରେ ଦୈନନ୍ଦିନ ଦଙ୍ଗା ହେଉଥିଲା ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ନମ୍ବର 19, ଏଲ୍ଏସିକୁ ଲାଗିଥିବା ତିବ୍ଦତରେ କ୍ଷେପଣାସ୍ତ୍ର ମୁତୟନ କରୁଛି ଚୀନ, ଭାରତର ଚିନ୍ତା ବଢ଼ିଲା। ଭାରତର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ ଦଖଲ କରିବା ନେଇ ଚୀନ ପୁଣି ଥରେ ସକ୍ରିୟ ହୋଇଛି। ନିକଟରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା, ଯାହାପରେ ଚୀନ ଏବେ ଅରୁଣାଚଳ ପ୍ରଦେଶ ସମ୍ମୁଖରେ ଥିବା ନିଜର ସମସ୍ତ ଏୟାରବେସ୍ଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାମ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତକୁ ଲାଗିଥିବା ତିବ୍ଦତରେ ମଧ୍ୟ ନିଜର ବାୟୁଶକ୍ତି ବୃଦ୍ଧି କରିବା ପାଇଁ ଆରମ୍ଭ କରିଛି। ଏସବୁ ବ୍ୟତୀତ ଚୀନ ଅରୁଣାଚଳକୁ ଲାଗିଥିବା ସୀମା ସେପଟେ ନିର୍ମିତ ରନୱେର ଦୈର୍ଘ୍ୟ ବୃଦ୍ଧି କରିବା ସହ ସିଲିଗୁଡ଼ି କରିଡର ନିକଟରେ ନିଜର ନୂଆ ଭୂପୃଷ୍ଠର ଆକାଶରେ କ୍ଷେପଣାସ୍ତ୍ର ମୁତୟନ କରୁଛି। ବିଶେଷ କରି ଭାରତ ଚୀନ ଭୁଟାନ ତ୍ରିଛକରେ ଥିବା ଡୋକଲାମ ନିକଟରେ କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍ ନିର୍ମାଣ କରୁଛି ଓ ସେଠାରେ କ୍ଷେପଣାସ୍ତ୍ର ସଜ୍ଜିତ କରୁଛି। ସୀମା ନିକଟରେ କ୍ଷେପଣାସ୍ତ୍ର ମୁତୟନ କରିବା ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଆଜିର ଶେଷ ଖବର, ଆରସିବିକୁ ହରାଇ ସିଏସ୍କେର ଦମଦାର ବିଜୟ। ଆଇପିଏଲ୍ 2023ର ସିଜନ୍ 16ର 24ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହରାଇ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ ହୋଇଛି। ସିଏସ୍କେ 20 ଓଭରରେ 6 ୱିକେଟ୍ ହରାଇ 226 ରନ୍ କରିଥିଲା। ଫଳରେ ଆରସିବି ପାଇଁ ବିଜୟ ଲକ୍ଷ୍ୟ 227 ରନ୍ ରହିଥିଲା। ତେବେ ଧାର୍ଯ୍ୟ 227 ରନ୍ ଲକ୍ଷ୍ୟର ପିଛା କରି ଆରସିବି 20 ଓଭରରେ 8 ୱିକେଟ୍ ହରାଇ 218 ରନ୍ କରିଛି। ଫଳରେ ସିଏସ୍କେ ଠାରୁ 8 ରନ୍ରେ ପରାସ୍ତ ହୋଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।